ପାରିଲେନି ନବୀନ ସରକାର, ସମ୍ଭବ କରି ଦେଖାଇଲେ ମୋହନ ସରକାର। ଶ୍ରୀମନ୍ଦିର ସଂସ୍କାର ମାମଲାରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ଅନେକ ଅନ୍ତରୀଣ ନିର୍ଦ୍ଦେଶ ମଧ୍ୟରୁ ପ୍ରମୁଖ ଥିଲା ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା। କିନ୍ତୁ ବିଜେଡି ସରକାର ଏହାକୁ ବାଇଁ ବାଇଁ ଉଡ଼ାଇଥିବା ବେଳେ ବର୍ତ୍ତମାନ ସରକାର ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଆନନ୍ଦ ବଜାର ଶୃଙ୍ଖଳା ପାଇଁ ନେଇଛନ୍ତି ଐତିହାସିକ ପଦକ୍ଷେପ, ଯାହାକି ଶ୍ରୀମନ୍ଦିର ଇତିହାସରେ ବିରଳ ଘଟଣା। ପୂର୍ବରୁ ବାରମ୍ବାର ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ଭକ୍ତ, ସୁଆର ମହାସୁଆର ନିଯୋଗ, ସେବାୟତ ସମସ୍ତେ ଦାବି କରୁଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲେ ତତ୍କାଳୀନ ନବୀନ ସରକାର। ଆଜିଠାରୁ ନିଷ୍ପତ୍ତି ମୁତାବକ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବାକୁ ଅଣ୍ଟା ଭିଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। 20 ଜଣ ଅବସରପ୍ରାପ୍ତ ସେନା ନିବୃତ୍ତ କର୍ମଚାରୀ ବା ଏକ୍ସ ଆର୍ମି ନିୟୋଜିତ ହୋଇ ଆନନ୍ଦ ବଜାର ଉପରେ ରଖିବେ କଡ଼ା ନଜର। ଅଣସୁପକାରଙ୍କ ପ୍ରାଦୁର୍ଭାବ ଉପରେ ରୋକ ଲାଗିବା ସହ ଭକ୍ତଙ୍କୁ ବାସି ଅଭଡ଼ା ଦେଉଥିବା ସୁପକାରଙ୍କୁ ଚିହ୍ନଟ କରି ପୋଲିସର ଜିମା ଦେବେ ଏହି ସେନା ନିବୃତ୍ତ କର୍ମଚାରୀ। ଦୁଇଟି ପର୍ଯ୍ୟାୟରେ 10 10 ଜଣ, ଅର୍ଥାତ୍ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ 10 ଜଣ ଏବଂ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ 10 ଜଣ ଏକ୍ସ ଆର୍ମିଙ୍କ ନଜରରେ ରହିବ ଶ୍ରୀମନ୍ଦିର ଆନନ୍ଦ ବଜାର। ଆବଶ୍ୟକ ପଡ଼ିଲେ ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଆଉ 2 ଜଣ ମଧ୍ୟ ଶ୍ରୀମନ୍ଦିର ଭିତରେ ମୁତୟନ ହେବେ। ତେବେ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ 20 ଜଣ ଅବସରପ୍ରାପ୍ତ ସେନା ନିବୃତ୍ତ କର୍ମଚାରୀଙ୍କ ସହ ଆନନ୍ଦ ବଜାର ଶୃଙ୍ଖଳା ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବା ପରେ ଶ୍ରୀମନ୍ଦିର ଆନନ୍ଦ ବଜାର ଯାଇ ସେମାନଙ୍କ କାର୍ଯ୍ୟ ଆରମ୍ଭ କରିଥିବା କହିଛନ୍ତି ସୁରକ୍ଷା ପ୍ରଶାସକ। ଅନ୍ୟପଟେ ଖୁବ୍ଶୀଘ୍ର ସେମାନଙ୍କ ଡ୍ରେସ୍ କୋଡ୍ ବ୍ୟବସ୍ଥା ଲାଗୁ କରାଯିବାକୁ ଥିବାବେଳେ ଦେଶ ସେବା ଭଳି ମହାପ୍ରଭୁଙ୍କ ସେବା ଅତ୍ୟନ୍ତ ନିଷ୍ଠାର ସହ ସମ୍ପାଦନ କରିବେ ବୋଲି କହିଛନ୍ତି ନିୟୋଜିତ ଏକ୍ସ ଆର୍ମି।
ଆମର ନିର୍ଦ୍ଦେଶ ମିଳିଛି, ଯଦି ଆମର ସାମ୍ନାରେ କୌଣସି ବିଶୃଙ୍ଖଳା ଉପୁଜୁଛି, ଆମେ ହସ୍ତକ୍ଷେପ କରିବୁ ଏବଂ ଯିଏ ଯାହାଦ୍ୱାରା ସୃଷ୍ଟି ହେଉଛି ବିଶୃଙ୍ଖଳା, ଆମେ ତାଙ୍କୁ ପୋଲିସ ନିକଟରେ ଥିବା ପୋଲିସ କର୍ମଚାରୀ ତାଙ୍କୁ ହସ୍ତାନ୍ତର କରିବୁ। ମୁଁ ଭାବୁଛି ଏଇଟା ମୋର ପୂର୍ବଜନ୍ମର କିଛି ତପସ୍ୟାର ଫଳ। ଆମେ ବର୍ତ୍ତମାନ 20 ଜଣଙ୍କୁ ନିୟୋଜନ କରାଯାଇଛି। ବର୍ତ୍ତମାନ ଜେନେରାଲି ଫାଷ୍ଟ ବ୍ୟାଚ୍ଟା ଯେଉଁଟା ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ଯେମିତି ଆମର ପ୍ରଶାସନିକ ଅଧିକାରୀ ସାର୍ କହିଲେ, ଆଉ ସେକେଣ୍ଡ ସିଫ୍ଟଟା 2ଟାରୁ ରାତି 10ଟା। ଆଉ ଏକ୍ସପେରିମେଣ୍ଟ ବେସିସ୍ରେ ଆମର ସ୍କେଲିଟନ୍ ଷ୍ଟାଫ୍ ରାତି ପାଇଁ ନିୟୋଜନ ହୋଇପାରନ୍ତି। ସେଇଟା ଆମର ମନ୍ଦିର ମୁଖ୍ୟ ପ୍ରଶାସକ ଆଉ ଜିଲ୍ଲାପାଳ ସାର୍ ସମସ୍ତେ ନିର୍ଦ୍ଦେଶ କରିଛନ୍ତି। ଗୋଟେ ପାର୍ଟିକୁଲାରଲି ଅଲଗା ଡ୍ରେସ୍, ଯେଉଁଟାକି ଦେଖିଲେ ଭକ୍ତ ଏବଂ ଯେଉଁମାନେ ଆଣ୍ଟି ସୋସିଆଲ, ଯେଉଁମାନେ ବିଶୃଙ୍ଖଳା କରିବାକୁ ଚାହୁଁଛନ୍ତି, ତାଙ୍କର ମନରେ ନିଶ୍ଚୟ ଗୋଟେ ଭୟ ଜାତ ହେବ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।